ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ସ୍ପେଲିଂ ଟେଷ୍ଟ ଉପରେ 40ଟା MCQ discussion କରିବି। ଯାଇକରି ସବୁ ତ କ୍ୱେଶ୍ଚନ ଥରେ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ସବୁ ତକ ଜଣା ଅଛି ନାହିଁ। ଆଉ ଗୋଟେ କଥା କହୁଛି, ସ୍ପେଲିଂ ଟେଷ୍ଟ ପାଇଁ କୌଣସି ସର୍ଟକଟ୍ ଟ୍ରିକ୍ ନାହିଁ। ଆପଣଙ୍କର ଆବିଲିଟି ଯାହା ଆଗରୁ ଅଛି ସେଭଳି ଆପଣ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ, ନା କି ଆପଣ ସ୍ପେଲିଂ ଟେଷ୍ଟ 10-15 ଦିନ ପ୍ରାକ୍ଟିସ୍ କରିଦେବେ, ସବୁ ତକର କ୍ୱେଶ୍ଚନ ଆନ୍ସର ଦେଇଦେବେ, ସେମିତି ଜମା ବି ନୁହଁ। ଆପଣ ଏଇଟା ନିଜର ଇଂଲିଶର ଆବିଲିଟି, ଯେଉଁମାନଙ୍କ ରିଡିଂ ସ୍କିଲ୍ ଆଉ ରାଇଟିଂ ସ୍କିଲ୍ ଭଲ ଅଛି, ଡେଫିନେଟଲି ସେମାନେ ସବୁ ତ କ୍ୱେଶ୍ଚନକୁ ଠିକ୍ କରିକି ପଳେଇବେ। ଆଉ ଗୋଟେ କଥା କହୁଛି, ମୋର ଓନ୍ଲି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ କ୍ଲାସ୍ ଚାଲିଛି। ଆପଣ ଯେଉଁ ରହିଲା OSSC, ଆପଣଙ୍କ ଯେଉଁ CGL ଯେଉଁ ଭ୍ୟାକେନ୍ସି, ନୂଆ ଭ୍ୟାକେନ୍ସି ବାହାରିଛି, ତାର ପାଇଁ କ୍ଲାସ୍ ଷ୍ଟାର୍ଟ ହେଇନି। ସମସ୍ତଙ୍କୁ କହିଦେଉଛି, ଯେଉଁମାନେ କମେଣ୍ଟ କରୁଛ ୟାର, ମୁଁ ଷ୍ଟାର୍ଟିଂରେ ମେନସନ୍ କରିଦେଉଛି, ମୁଁ ଯେଉଁ ଜିନିଷ ଷ୍ଟାର୍ଟ କରେ ତାକୁ ଏଣ୍ଡ କରିବା ପାଇଁ ଚେଷ୍ଟା କରେ, because junior executive assistant ମୁଁ ଷ୍ଟାର୍ଟ କରିସାରିଛି, ଆଜି 9 ନମ୍ବର କ୍ଲାସ୍ ହେଲାଣି, ତ ଡେଫିନେଟଲି ଆକୁ ମୁଁ ସାରିବି। ଆଉ ଗୋଟେ କଥା କହିଦେଉଛି, ନଭେମ୍ବର କ'ଣ କହିଲି, ନଭେମ୍ବର 15ରୁ ମୋର OSSC CGL ପାଇଁ କ୍ଲାସ୍ ଷ୍ଟାର୍ଟ କରିବି। ପିଲାମାନେ କହିବେ ମ୍ୟାକ୍ସିମମ୍ ପିଲା ସେଥିରେ ଡେରିରେ କ'ଣ ପାଇଁ ଷ୍ଟାର୍ଟ କରୁଛନ୍ତି? ଦେଖନ୍ତୁ, ଆପଣ OSSC CGL ସମସ୍ତେ ଜାଣିଥିବେ କୋଉ ଭଳିଆ ଏକ୍ଜାମ କଣ୍ଡକ୍ଟ କରାଯିବ ୟାର, ତାର ଷ୍ଟ୍ରାଟେଜି ରହୁଛି, ତାର ପାଟର୍ନ ବି ରହୁଛି। ସବୁତକ ମୋତେ ମାନେ ଗୋଟେ ଟାଇମ୍ରେ ନେବା ପାଇଁ ପଡ଼ିବ, because ଆପଣ ଜାଣିଛନ୍ତି ଯଦି ଆମେ ମ୍ୟାଥ୍ ପଢ଼ିବା ତ ମ୍ୟାଥ୍ର କୋଉ କୋଉ ଜିନିଷକୁ ସେକ୍ସନକୁ ଡିଲ୍ କରିବା ସେଟା ବି ଆପଣଙ୍କୁ ଇନଫର୍ମେସନ୍ ଦେବି। ତା ସହିତ କମ୍ପ୍ୟୁଟର ହେଇଗଲା, ତା ସହିତ ଯାହା ବି ରିଜନିଂ ରହୁଛି, ସବୁତକ ଆମେ କୋଉ କୋଉ ଜିନିଷକୁ ସାରିବା, ପଢ଼ିକି ଏଣ୍ଡ କରିବା, ସବୁତକ ମୁଁ ଡିଟେଲ୍ସରେ କହିବି। ଆଉ କ୍ଲାସ୍ ଥରେ ଷ୍ଟାର୍ଟ କରିଦେବି ମାନେ ଆଟ୍ ଏନି କଷ୍ଟ ମୋତେ ସାରିବା ପାଇଁ ପଡ଼ିବ। ଯଦି ଟ୍ରଷ୍ଟ ଅଛି, ଲାଗୁଛି ୟାର ଏତେ ଦିନ ହେଲା ମୋ ସହିତ ଜଏନ୍ କରିକି ଅଛନ୍ତି, ଆଗକୁ CGL vacancy crack କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ କହୁନି ଯେ ମୋ ଦ୍ୱାରା ପଢ଼ିଲେ ଆପଣ ସିଲେକ୍ସନ୍ ହେଇଯିବ, ଡିପେଣ୍ଡ କରୁଛି ଆପଣ କେତେ ପଢ଼ିପାରୁଛନ୍ତି। ଓକେ, ମୁଁ ତ ଯେତିକି ମୋ ଦ୍ୱାରା ହେବ ପସିବଲ୍ ମୁଁ ସେତିକି ପଢ଼େଇଦେବି, ଆପଣଙ୍କ ଉପରେ କ୍ଲିୟର କରି ଡିପେଣ୍ଡ କରୁଛି ଆପଣଙ୍କ ଷ୍ଟ୍ରାଟେଜି କୋଉ ଭଳିଆ ରହୁଛି, ଆପଣ କେତେ ଜିନିଷ ପିକ୍ କରିପାରୁଛନ୍ତି, ଏକ୍ଜାମର କେତେ ରେଲିଭେଣ୍ଟ ଆପଣ ପଢ଼ୁଛନ୍ତି, ସବୁ କିଛି ତାରି ଉପରେ ଡିପେଣ୍ଡ କରେ। ତ ମୁଁ ଆଗକୁ କହିବି ଧୀରେ ଧୀରେ, ସେଥିପାଇଁ ୱରିଟା ଦରକାର ନାହିଁ। 15 ନଭେମ୍ବର ମନେ ରଖିବେ ଡେଟ୍ରୁ, ସେଦିନ ମୋର ସବୁ କିଛି ଷ୍ଟାର୍ଟ ହେବ। ଟେଲିଗ୍ରାମର କୁଇଜ୍ ବ୍ୟାଚ୍ ହେଇଗଲା କି ଆପଣ OSSC CGL ୟୁଟ୍ୟୁବରେ ସବୁ ତ କ୍ଲାସ୍ ମୋର ଆସିବ, କୌଣସି ମୋର ଭିଡ଼ିଓ କ୍ଲାସ୍ କୋଉଠି ପେଡ୍ରେ ନଥାଏ। ଓକେ, ତ ଷ୍ଟାର୍ଟ କରିବା ଆଜି। ମନେ ରଖିବେ ବହୁତ କିଛି ଗପି ସାରିଲେଣି, ମନେ ରଖିବେ ସ୍ପେଲିଂ ଟେଷ୍ଟ ଯେଉଁ କ୍ୱେଶ୍ଚିନ୍ସ କରେଇବି ସବୁତକ ଆବିଲିଟି ଉପରେ ଡିପେଣ୍ଡ। ତ ଡାଇରେକ୍ଟଲି ଯିବା, କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଯେଉଁମାନଙ୍କୁ ଶୁଣିବାର ଅଛି ଟିକେ ଶୁଣିବ, ଅଧେ ସ୍କିପ୍ କରିକି ପଳେଇବେ ଡାଇରେକ୍ଟଲି। ଯେଉଁମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାନେ MCQ ପାଇଁ, ମାନେ ଆପଣଙ୍କର ମୋକ୍ ଟେଷ୍ଟ ପାଇଁ, ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ ଇଂଲିଶର 25ଟା ମୋକ୍ ଟେଷ୍ଟ ଆଭେଲେବଲ୍ କରେଇ ଦେଇଛି। ଓକେ, ଯାଇକି ସେଠି ଚେକ୍ କରିପାରିବେ। ତା ସହିତ ଇଂଲିଶର ଆପଣଙ୍କର 100ଟା ଆପଣଙ୍କର ଡେଲି MCQ ପାଉଛନ୍ତି, ତା ସହିତ ଓଡ଼ିଆର ବି ଡେଲି MCQ daily ଆପଣ 100ଟା ପାଇବେ। ସେଠି ମୁଁ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରୁଛି, କେମିତି କରୁଛି ଦେଖେଇଦେବି। ଇଂଲିଶର ଅଲରେଡ଼ି 13ଟା PDF ମୁଁ ସେୟାର କରିସାରିଲିଣି, ଆପଣଙ୍କ ବାକି ରିମେନିଂ ବି ଆପଣ ପାଇଯିବେ, 12ଟା ଆପଣଙ୍କର ମୋକ୍ ଟେଷ୍ଟର PDF ପାଇଯିବେ। ଓକେ, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ଏଇ ନମ୍ବରରେ ଆପଣ ନର୍ମାଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଯେଉଁମାନଙ୍କୁ ନୂଆ ଷ୍ଟୁଡେଣ୍ଟ ଅଛ ସେମାନଙ୍କ ପାଇଁ 100 ଷ୍ଟୁଡେଣ୍ଟ, ଅଲରେଡ଼ି ଯେଉଁମାନେ ଏସ୍ ବ୍ୟାଚ୍ ହେଇଗଲା କି ଆପଣ CGL ବ୍ୟାଚ୍ରେ ଥିଲେ ସେମାନଙ୍କ ପାଇଁ ଓନ୍ଲି 50 ରୁପିଜ୍ ଅଛି। ଜଏନ୍ ୟାର କରିପାରିବେ, ନିଜ ଇଣ୍ଟରେଷ୍ଟ ଜଏନ୍ କରିବେ, ନା କି ଜଏନ୍ କଲେ 100% ସିଲେକ୍ସନ୍ ଭାଇ କୋଉଠି ଲେଖା ନଥାଏ, ଡିପେଣ୍ଡ କରେ ଆପଣଙ୍କ ପ୍ରିପାରେସନ୍ ଉପରେ। ଠିକ୍ ଅଛି, ମୁଁ ଦେଖେଇ ଦେଉଛି ଯେଉଁମାନଙ୍କୁ ଜଏନ୍ କରିବାର ଅଛି। ଏଭଳିଆ ଟେଲିଗ୍ରାମ ମାନେ କୁଇଜ୍ ବ୍ୟାଚ୍ ଅଛି, ଯେଉଁଠିକି ମୁଁ ଡେଲି ଆପଣ ଟପିକ୍ ମେନସନ୍ କରିଦିଏ କ'ଣ କ'ଣ କରିବାର ଅଛି। ଆପଣ ଏଠି ଆସିକି ସବୁ ତ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିପାରିବେ। ମୋକ୍ ଟେଷ୍ଟ କୁ ଆଟେମ୍ପ୍ଟ କରିବାର ଅଛି, ଡାଇରେକ୍ଟ ଯିବେ ଉପରକୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ PDF section ଆସିଲେ 13ଟା ଆପଣଙ୍କ ମୋକ୍ ଟେଷ୍ଟ ଇଂଲିଶର ମୁଁ ପ୍ରୋଭାଇଡ଼ ମାନେ ଅଛି, ବାକି 12ଟା ବି ଆପଣ ପାଇଯିବେ। ଓକେ, ଇରେଲିଭେଣ୍ଟ, ଓକେ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ 2 ନମ୍ବର କ୍ୱେଶ୍ଚନକୁ ପଡ଼ିବ। ଓକେ, ଇରେଲିଭେଣ୍ଟ ମନେ ରଖିବେ, ଇରେଲିଭେଣ୍ଟରେ IRR ଆସେ। ଯେଉଁମାନେ ଜାଣିନଥିଲେ ସେମାନଙ୍କୁ କହିଦେଉଛି, IRR ଆସିବ, ତାପରେ ELEVANT, ଇରେଲିଭେଣ୍ଟର ସ୍ପେଲିଂ ଏୟା ରହିବ। କ'ଣ କହିଲି? IRRELEVANT ଆପଣଙ୍କୁ ରହିବା କଥା ରହିବ। ଓକେ, ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଏଠି ଆପଣଙ୍କୁ କିଛି ସର୍ଟକଟ୍ ଟ୍ରିକ୍ ନାହିଁ ଯେ ସ୍ପେଲିଂ ଆପଣ ମନେ ରଖିଦେବେ, ଆବିଲିଟି ଅଛି, ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ଆପଣ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣ IR କୁ କାଟିଲି because IRR ଆସିବ, ଏଠି ଆପଣ IRR ଅଛି, ବଟ୍ ମନେ ରଖିବେ ଏଠି ଆପଣଙ୍କର ଇ ଆସିବ, ଏ ଆସିବାର ନଥିଲା, ଏଠି ସିଙ୍ଗିଲାର, ତ ସେଥିପାଇଁ ମୁଁ କାଟିଦେଲି। 2 ନମ୍ବରରେ ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ମିଲିୟନାରୀ। ଓକେ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଫ୍ୟୁଚରରେ ମିଲିୟନାରୀ ବନିଯିବେ। ଠିକ୍ ଅଛି, ମନେ ରଖିବେ ମିଲିୟନାରୀ LLL ଲାଗିବା କଥା ଲାଗିବ। କ'ଣ କହିଲେ? LLL ଲାଗିବା କଥା ଲାଗିବ, ବଟ୍ ଲାଷ୍ଟକୁ ମନେ ରଖିବେ AIRE ଆସିବ। ଓକେ, ଆପଣ ଦେଖିପାରୁଥିବେ ଏଇଥିରେ ନାହିଁ, କାଟିଦେବା ଆମେ। AIRE ଅଛି ବଟ୍ ଡବଲ ଏନ୍ ଆସେନି ମିଲିୟନାରୀରେ। ଓକେ, ସିଙ୍ଗଲ ଏନ୍ ବସେ, ତ ସ୍ପେଲିଂ କ'ଣ ହେଇଯିବ? MILLIONAIAI sorry RE ହବ ମିଲିୟନାରୀ। ଓକେ, ତ ହୋପ୍ସ ସମସ୍ତେ ଲେଖି ଦେଇଥିବେ। ଆପଣ ଅପସନ୍ ମନେ ରଖିବେ 3 ନମ୍ବର ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା, ଇଜି ଥିଲା ୟାର, ସମସ୍ତେ ବି ହିଟ୍ କରିକି ଯାଇଥିବେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 4 ନମ୍ବର କ୍ୱେଶ୍ଚନ ଆଦରୁ କୋଉଟା ଆପଣଙ୍କ କରେକ୍ଟ ସ୍ପେଲ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସ୍ପେଲିଂ ଆପଣଙ୍କର ୱାର୍ଡ ଅଛି ଆକୋମୋଡେସନ୍ ୟାର। ଓକେ, ମନେ ରଖିବେ ଆକୋମୋଡେସନରେ ମ୍ୟାକ୍ସିମମ୍ ପିଲା ଫସିଯାଆନ୍ତି। ଓକେ, CCMM ଥାଏ ୟାର। ଓକେ, ଆକୋମୋଡେସନର ACCOMM ଆସେ, ମ୍ୟାକ୍ସିମମ୍ ପିଲା ଭୁଲ କରିଦିଅନ୍ତି। ଓକେ, ACC ରୁ ଷ୍ଟାର୍ଟ କରିଦିଅନ୍ତି, ସିଙ୍ଗଲ ଏମ୍ ରେ ପଳାନ୍ତି, ଯୋଉଟାକି ଟୋଟାଲି ଭୁଲ, ସିଙ୍ଗଲ ଏମ୍ ହବନି, ଡବଲ ଏମ୍ ଲାଗିବ। ଓକେ, ତାପରେ ACCOMMODATION ହୁଏ। ତ ମନେ ରଖିବେ 4 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ବେଶୀ କିଛି ମୁଣ୍ଡ ଖଟେଇବେନି, ଯେଉଁମାନେ ଜଣା ଅଛି ଡାଇରେକ୍ଟ ସି କୁ ପିକ୍ କରିକି ପଳେଇଥିବେ। ଏସବୁ ଜିନିଷ ଆଉ ଡିସ୍କସନ୍ କରିବା ଦରକାର ନାହିଁ। ନେଇଯିବା 5 ନମ୍ବର କ୍ୱେଶ୍ଚନ ଅଛି ବେନିଫିସିଆଲ। ଓକେ, ବେନିଫିସିଆଲ କ'ଣ କରନ୍ତି? ମ୍ୟାକ୍ସିମମ୍ ପିଲା ମିଷ୍ଟେକ୍ ଯୋଉଟା କରନ୍ତି ମୁଁ ଆପଣଙ୍କୁ କହିଦେଉଛି।
କ'ଣ କରନ୍ତି? BENI ଲେଖିଦିଅନ୍ତି। I totally ଭୁଲ। BE ଆପଣଙ୍କର କ'ଣ ହବ? BENE ହୁଏ। କ'ଣ କହିଲି? BENE ହୁଏ। ଓକେ, BENI totally ହବନି। FICIAL ହୁଏ, ଏଇଟା ସମସ୍ତଙ୍କୁ ଜଣା ଅଛି। ବାକି BENEFICI ହୁଏନି। ଓକେ, AL ହବ। ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହବ। ଓକେ, ସମସ୍ତେ ବୁଝିଗଲେ। ଏଠି ବି ଆପଣ I କେବେ ଲଗେଇବେନି। ଏଇ ଗୋଟେ ମିଷ୍ଟେକ୍ ୟାର, ଟିକେ ଏକ୍ଜାମରେ କେୟାରଫୁଲି ଆପଣ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିପାରିବେ। ଓକେ, 5 ନମ୍ବର ସରିଲା, ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଅଛି। ଦେଖ, 6 ନମ୍ବର ଏଣ୍ଟରପ୍ରିନିୟର। ସମସ୍ତେ ଟ୍ରାଏ କଲେ। ଏଣ୍ଟରପ୍ରିନିୟର ଆପଣ କ'ଣ ହବ ମନେ ରଖିବେ? ENTER, okay, PRE totally ଭୁଲ, ଏଇଟା ଆପଣଙ୍କର ହବନି। ଆପଣଙ୍କର କ'ଣ ହବ? ENTRE ଆପଣଙ୍କର ହୁଏ, ENTRE, okay, ER ହୁଏ ନାହିଁ। ଓକେ, ତ ବାକି ଆପଣ ଓ ତ କୋଉଠି ଆସିଲା? ଏଣ୍ଟରପ୍ରିନିୟରରେ ଆପଣ ଓ ନଥାଏ। Okay, option C right answer ହବ, because ENTRE PRENEUR ଆପଣ EUR ଲାଗିବ, ଯୋଉଟାକି ଆପଣ 6 number option C right answer ହେବ। ଡି ତ ଜମା ବି ଆର ହବନି। ସମସ୍ତେ ବୁଝିଗଲେ? ନର୍ମାଲ କ୍ୱେଶ୍ଚନ୍ ଅଛି, ଇଜି ଅଛି, ସମସ୍ତେ ସର୍ଟ ଆଉଟ୍ କରିକି ଯାଉଥିବେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଅଛି ଏକ୍ସେସିଭ୍। ଓକେ, ତ ସମସ୍ତେ ଟ୍ରାଏ କଲେ। ମନେ ରଖିବେ, ଡବଲ ଏସ୍ ଆସିବ। ଏକ୍ସେସିଭରେ ଆପଣଙ୍କର ଡବଲ ଏସ୍ ଆସିବ। ଓକେ, ତ ମନେ ରଖିବେ EXCESSIV, ଏଇଟା ରାଇଟ୍ ଆନ୍ସର ରହିବ। ଆପଣ EXCC ଆସେନି। ଓକେ, ଆଉ ଗୋଟେ ଏକ୍ସ ତ କେବେ ଡିଟା ଲାଗିବନି। ଓକେ, ତାପରେ ଏଠି ଆପଣ ଡବଲ ଏସ୍ ନାହିଁ। ଓକେ, ମୁଁ ସର୍ଟ ଆଉଟ୍ କେମିତି କରାଯିବ ସେଟା ଆପଣଙ୍କୁ କହିବା ଦରକାର ନାହିଁ, because ଆପଣ ଏସବୁ ଜିନିଷ ଆପଣ ପଢ଼ିଥିବେ। EXCESSIVE normally ଆପଣ ଏକ୍ସେସିଭର ଆପଣ ପ୍ରୋନାଉନ୍ସିଏସନ୍ ମାନେ ୱାର୍ଡର ୱାର୍ଡ ମିନିଂ ଆପଣ ଏ ନର୍ମାଲ ଥିବ, ଏକ୍ସେସିଭ୍ ମାନେ ଅଧିକ। 7 ନମ୍ବର ସରିଲା, ନେକ୍ସଟ ଯିବା। 8 ନମ୍ବର କ୍ୱେଶ୍ଚନ୍ ଅଛି ବେନିଫିଟେଡ୍। ଓକେ, ଏବେ ହିଁ ୱାର୍ଡ କରିଥିଲି। ମନେ କି ବେନିଫିଟେଡ୍ BENE ହୁଏ, BENI ଲଗେଇବେ ନାହିଁ। ଏଥିରେ BENI ବୋଧେ ଅପସନ୍ ବି ରେ ଓନ୍ଲି ଥିଲା, ତାକୁ ଆମେ କାଟିଦେବା। ଓକେ, BENEFITED ହୁଏ, ଡବଲ ଟି ହୁଏନି। ଓକେ, ମ୍ୟାକ୍ସିମମ୍ ପିଲା ଡବଲ ଟି ଲଗେଇକି ୟାର ପଳେଇ, ଯୋଉଟାକି ଟୋଟାଲି ଭୁଲ। 8 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଓକେ, ଆଉ ETED ତ ଜମା ହୁଏନି, ଏଠି I ଲାଗେ। ଓକେ, ସମସ୍ତେ ବୁଝିଗଲେ? 8 ନମ୍ବର ସି ରାଇଟ୍ ଆନ୍ସର ହେବ। ଡାଇରେକ୍ଟ ଲଗେଇ ପଳେଇବେ, ବୁଝିବାରେ କ'ଣ ଅଛି? ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଭେଟେନାରିଆନ। ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନଟା ଏକ୍ଜାମରେ ଆସେ। ଭେଟେନାରୀର ମ୍ୟାକ୍ସିମମ୍ ପିଲା ସ୍ପେଲିଂ ଭୁଲ କରିକି ପଳାନ୍ତି। ମୁଁ କହିଦେଉଛି ଆପଣଙ୍କୁ, ମନେ ରଖିବେ, ଆପଣଙ୍କର VETERINARY, okay, ଭେଟେନାରୀର ସ୍ପେଲିଂ ଆପଣଙ୍କର ଏଇଟା ବନିବ। ତ ଦେଖିବା କୋଉଥିରେ ଅଛି। BETE ହୁଏ, ତ BETA ତ ହୁଏନି। ଓକେ, ଏ, ଓକେ, ଏଠି BET R ତ ଲାଗିବ ୟାର, ଏଥିରେ ତ ଆର୍ ନାହିଁ। ଓକେ, ଏଇଟା ତ କେବେ ହବନି। ଅପସନ୍ ମନେ ରଖିବେ, 9 ନମ୍ବର ଆପଣଙ୍କର ଡି ରାଇଟ୍ ଆନ୍ସର ହେବ, VETERINARY ଆପଣଙ୍କର ହବ 9 ନମ୍ବର। ଯେଉଁମାନେ ଡି ଚୁଜ୍ କରୁଛ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫରକାଷ୍ଟରେ କ'ଣ ପ୍ରୋବ୍ଲେମ୍ ପିଲାଙ୍କର ହୁଏ? ମନେ ରଖିବେ, ଫରକାଷ୍ଟରେ ପିଲା ଲେଖିଦିଅନ୍ତି FORCAST ଲେଖିଦିଅନ୍ତି, ଯୋଉଟାକି ଟୋଟାଲି ଭୁଲ ୟାର। ଫରକାଷ୍ଟରେ ଆପଣ FORE ଲାଗେ ୟାର। କ'ଣ କହିଲି? FORE ତାପରେ CAST ଲାଗେ। ଓକେ, ତ କୋଉଥିରେ ଅଛି ଚେକ୍ କର। ମନେ ରଖିବେ, FORECAST ଆପଣଙ୍କର ଅପସନ୍ ଏ ନାହିଁ, ଆଉ FORECASTE ନୁହଁ। ଓକେ, CAST normally ହୁଏ। ଓକେ, ତ ଅପସନ୍ ଆପଣଙ୍କର ୟୁ ତ ଲାଗେନି, ଅପସନ୍ ଡି। 10 ନମ୍ବର ଫରକାଷ୍ଟର ସ୍ପେଲିଂ ସମସ୍ତେ ମନେ ରଖିଥାନ୍ତୁ, FORECAST ହବ। ଓକେ, ସମସ୍ତେ ବୁଝିଗଲେ? ଇଜି ଥିଲା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସିଡ୍ୟୁଲ୍ଡ, ମ୍ୟାକ୍ସିମମ୍ ସିଡ୍ୟୁଲ୍ଡ ବି ଆଜିକାଲି ଭୁଲ କରୁଛନ୍ତି। ମନେ ରଖିବେ, ସିଡ୍ୟୁଲ୍ଡର ସ୍ପେଲିଂ ଆପଣଙ୍କୁ କହିଦେଉଛି। ଓକେ, ଡବଲ ଏଲ୍ ଲାଗେନି। ଓକେ, ଆପଣଙ୍କର ସିଡ୍ୟୁଲ୍ଡରେ ଡବଲ ଏଲ୍ ଲାଗେନି। ଓକେ, ତାପରେ SCHDU, okay, DU, sorry, DE ହୁଏନି, DU ଆପଣଙ୍କର ଡାଇରେକ୍ଟ ଲାଗେ, ମାନେ SCHEDULE, schedule, okay, DULE ଲାଗିବ। ଓକେ, ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା। ଓକେ, ଏଇଟା ତ ପୁରା ସ୍ପେଲିଂ ମିଷ୍ଟେକ୍ ଅଛି। 11 ନମ୍ବର ମନେ ରଖିବେ ଆପଣ ଡି ରାଇଟ୍ ଆନ୍ସର ହେବ। ସମସ୍ତେ ମୋ ସହିତ ଚୁଜ୍ କରିକି ପଳେଇଥିବେ, ବେଶୀ କିଛି ଆପଣ ମାଇଣ୍ଡ ଟେନସନ୍ ନେବେନି। 12 ନମ୍ବର କ୍ୱେଶ୍ଚନ୍ ଅଛି ସ୍କିଲଫୁଲ୍। ଓକେ, ମୁଁ ସ୍କିଲଫୁଲ୍ ରଖିବାର ମାନେ ଆପଣଙ୍କୁ କ'ଣ କହୁଛି? କିଛି ପିଲା ଏମିତି ଲେଖନ୍ତି, SKILL FULL ଲଗେଇ ଦିଅନ୍ତି ୟାର, ଯୋଉଟାକି ସ୍କିଲଫୁଲରେ ଡବଲ ଏଲ୍ ଆସିବ ହିଁ ନାହିଁ। କ'ଣ କହିଲି? ସ୍କିଲଫୁଲରେ ଡବଲ ଏଲ୍ ଆସିବନି, ତ ଆସିବ କ'ଣ? ତ ସବୁ ତ ୟାର କାଟିଦେବି ୟାର। 12 number only A right answer ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଏଥିରେ ମ୍ୟାକ୍ସିମମ୍ ପିଲା ଡବଲ ଏଲ୍ ଲଗେଇକି ପଳାନ୍ତି, ସେଇଟା ଗୋଟେ ଏରର। ନହେଲେ ଆଉ କିଛି ପିଲା କ'ଣ କରନ୍ତି, SKIL ତାପରେ FULL ବି କରନ୍ତି। କିଛି ପିଲା SKIL FUL ବି ଲେଖନ୍ତି। ସେସବୁ ମିଷ୍ଟେକ୍ ମନେ ରଖିବେ, SKIL SKILL FUL ହୁଏ। ଓକେ, 12 ନମ୍ବର ସମସ୍ତେ ଏ କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଅକେଜନ୍। ଅକେଜନ୍ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ମନେ ରଖିବେ, ଅକେଜନରେ ଡବଲ ଏସ୍ ଆସେନି। ଓକେ, ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲେ ଟୋଟାଲି ଭୁଲ। ଅପସନ୍ ଡି ବି ଅକେଜନରେ OCC ଆପଣଙ୍କର ଆସେ, OCCASION। କ'ଣ କହିଲି? OCC, sorry, OCC, okay, OCCASION। Occasion spelling ଆପଣ ଏଇଟା ବନିବ, ଯୋଉଟାକି ଆପଣ ଦେଖିପାରୁଥିବେ। ଅପସନ୍ କୋଉଥିରେ ଅଛି? ଅପସନ୍ OCC ଲାଗିନି। ଅପସନ୍ ମନେ ରଖିବେ, 13 ନମ୍ବର ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଚୁଜ୍ କରିଦେଲେ ସମସ୍ତେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 13 ନମ୍ବର ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର ଗ୍ୟାରେଣ୍ଟି। ଓକେ, ଦେଖିବା ଗ୍ୟାରେଣ୍ଟିର କେତେ ପିଲା ଆନ୍ସର ଦେଇପାରୁଛନ୍ତି। ମ୍ୟାକ୍ସିମମ୍ ଏଠି କ'ଣ ମିଷ୍ଟେକ୍ କରନ୍ତୁ ଆପଣ କହୁଛି। GU, okay, sorry, GAU ଆଉ ଗୋଟେ GUA, ଏଇ ଭିତରେ କନଫ୍ୟୁଜନ। GAU ଗ୍ୟାରେଣ୍ଟିର ମନେ ରଖିବେ GUA ହୁଏ, ଜମା GAU ମାରି ମାନେ ଜମା ବି ତାପରେ ଅପସନ୍ କେବେ କ୍ଲିକ୍ କରିବେ ନାହିଁ। ଓକେ, GUA ହୁଏ। ଓକେ, RANTE, ଏଇଟା ଆପଣ ଜାଣିଛନ୍ତି ଡବଲ ଇ ଆସେ, ବଟ୍ ମନେ ରଖିବେ ଏଇ ଯେଉଁ ସ୍ପେଲିଂଟା GAU ଗ୍ୟାରେଣ୍ଟିରେ ଜି ଆପଣଙ୍କର ହେଇଯିବ UA ହୁଏ, AU କେବେ ୟାର ଲଗେଇବେ ନାହିଁ, ଯୋଉଟାକି ଆପଣ ମନେ ରଖିବେ, ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହେବ। ଓକେ, ଯୋଉଟାକି 14 ନମ୍ବର ଆପଣ ବି ରାଇଟ୍ ଆନ୍ସର। ବାକି ଆପଣ କୋଉଟା ବୋଧେ ରାଇଟ୍ ଆନ୍ସର ଚେକ୍ କରିଦେବା ଥରେ। ଜି ଏ ରୁ ଆପଣ ଷ୍ଟାର୍ଟ କରିପାରିବେନି, ଜି ଏ ଆର୍। ଓକେ, ଆପଣ ଏଇଟା ଟୋଟାଲି ସ୍ପେଲିଂ ଆପଣଙ୍କ ଭୁଲ ହେଇଗଲା। ମନେ ରଖିବେ, 14 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ସ୍ୟାଟେଲାଇଟ୍। ଓକେ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ସମସ୍ତେ ଟ୍ରାଏ କରିତେ। ମୁଁ ଆପଣ ସ୍ୟାଟେଲାଇଟ୍ର ସ୍ପେଲିଂ କହିଦେଉଛି। ମନେ ରଖିବେ, ଡବଲ ଏଲ୍ ଆସେ ୟାର, ତ ଏଠି ଏଲ୍ ସିଙ୍ଗଲ ଏଲ୍ ବସି କାଟିଦେବା, ଆକୁ ବି ଆମେ କାଟିଦେବା। ଓକେ, ଆଉ ଏସ୍ ସାଟେଲାଇଟ୍ର ଡବଲ ଟି କେବେ ଆପଣ ଲଗେଇ ନଥିବେ। ଆପଣ ଲଗେଇଥିବେ କ'ଣ? SATELLITE। Okay, କ'ଣ କହିଲି? SATELLITE। Okay, satellite spelling ଏଇଆ ଥାଏ। ଦେଖିବା କୋଉଥିରେ ଅଛି। ଏଇଟା ତ ଆପଣ ଡବଲ ଟି ଆସିବନି। ଆପଣ 15 ନମ୍ବର ଓନ୍ଲି ଆପଣଙ୍କର ସି ଆପଣ ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଦେଇଥିବେ, ଏଥିରେ କିଛି ପ୍ରୋବ୍ଲେମ୍ ନଥିବ। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିବେ, 16 ନମ୍ବର କ୍ୱେଶ୍ଚନ୍ କ୍ୟାଲିବ୍ରେସନ୍। ଓକେ, ଦେଖିବା କେତେ ପିଲା କ୍ୟାଲିବ୍ରେସନ୍ ଆନ୍ସର ଦେଇପାରୁଛ। ୟାର କ୍ୟାଲିବ୍ରେସନ୍ ମିଷ୍ଟେକ୍ କ'ଣ କରନ୍ତି? ଡବଲ ଏଲ୍ ତ ଲଗେଇକି ପଳେଇଥିବେ, ଟୋଟାଲି ୟାର ଭୁଲ। କ୍ୟାଲିବ୍ରେସନ୍ ଡବଲ ଏଲ୍ ଆସେନି। ଆପଣ ସ୍ପେଲିଂ କ'ଣ ବନି ମୁଁ ଆପଣଙ୍କୁ କହିଦେଉଛି, CALIBRATION। କ'ଣ କହିଲି? BRATION। କ୍ୟାଲିବ୍ରେସନ୍ ସ୍ପେଲିଂ ଏଇଆ ବନିବ। ଡବଲ ଏଲ୍ ତ ଲାଗିବନି, କାଟିବା। ସିଙ୍ଗଲ ଏଲ୍ ଲାଗିଛି, CAL, okay, B E ଆସେନି, ଏଠି ଆପଣ ଇ ଆସିଯାଇଛି, ଯୋଉଟା ଟୋଟାଲ ମିଷ୍ଟେକ୍। ଡବଲ ଏଲ୍ ତ ଲାଗିବନି, CALIBRATION ଲାଗିବ, ଯୋଉଟାକି 16 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆସିବ। ଦେଖନ୍ତୁ, ସିମିଲାର ୱାର୍ଡ ଅଛି, ତାକୁ ମୁଁ ପିକ୍ କରିଛି। ମ୍ୟାକ୍ସିମମ୍ ଏକ୍ଜାମରେ ସିମିଲାର ୱାର୍ଡକୁ ପିକ୍ କରନ୍ତି। ଓକେ, ନେକ୍ସଟ 16 ନମ୍ବର ସରିଲା। ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିବେ, 17 ନମ୍ବର କ୍ୱେଶ୍ଚନ୍ ହେଟ୍ରୋଜେନିୟସ୍ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ହେଟ୍ରୋଜେନିୟସ୍ର ମୁଁ ଆପଣ ସ୍ପେଲିଂ କହିଦେଉଛି ଫାଷ୍ଟ, HETERO ରହିବ। ଓକେ, HETE, ଇ ତ ନାହିଁ, ଆର୍ ଅଛି, କାଟିଦେବା। ଏଠି ବି ଆପଣଙ୍କ ଆର୍ ଅଛି, କାଟିଦେବା। ଓକେ, ନେକ୍ସଟ ଆପଣ ଦେଖିବା, HETERO ଅଛି। ଓକେ, ଜେନିୟସ୍, GENEOUS ରହିବ, GENEOUS ରହିବ, ଯୋଉଟାକି ଆପଣ ଦେଖିପାରୁଥିବେ GENE ନାହିଁ, ଏଠି ଓ ଅଛି। ଡାଇରେକ୍ଟଲି ଆମେ ଅପସନ୍ 17 ନମ୍ବର ଆମେ ଡି କୁ ଚୁଜ୍ କରିପାରିବା। ଡି ଆପଣ ରାଇଟ୍ ଆନ୍ସର ବନିବ। ଅପସନ୍ ଇଜି ଥିଲା ୟାର, ସମସ୍ତେ ପିକ୍ କରିଦେଇଥିବ। ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, କମିଟି ୟାର। କମିଟି ବି ମ୍ୟାକ୍ସିମମ୍ ଜାଣିପାରନ୍ତିନି, ଡବଲ ଏମ୍ କି ଡବଲ ଟି ଆର୍ ବସେ କି ଡବଲ ଇ ବି ବସେ, ଜାଣିପାରନ୍ତି। ଓକେ, ମୁଁ ଆପଣଙ୍କୁ କହିଦେଉଛି, କମିଟିରେ ଡବଲ ଏମ୍ ଆଉ ଗୋଟେ ମନେ ରଖିବେ ଡବଲ ଟି ଡବଲ ଇ ତିନିଟା ଯାକ ରୁହେ। ଓକେ, ତାମାନେ ଆପଣ ସ୍ପେଲିଂ କହିଦିଅ, COMMIT ଆଉ ଗୋଟେ, ସରି, ଟ୍ରିପଲ ଟି ହେଇଗଲା, ଏଇଟା ଡବଲ ଟି କରିଦେବେ, ଡବଲ ଟି ଇ ଇ। ଓକେ, କମିଟିର ସ୍ପେଲିଂ ଏଇଟା ରହିବ। ଓକେ, ଦେଖିବା କୋଉଥିରେ ଅଛି। ଏଠି ଆପଣ ଇ, ଓକେ, ଏଠି ତ ଆଇ ତ କୁଆଡ଼େ ହଜିଗଲା, ଛାଡ଼ି ତାକୁ କାଟିଦେବ। C A double, okay, double E ଲାଗିବ, କାଟିଦେବା ତାକୁ। C O double M ନାହିଁ, କାଟିଦେବ। COMMITTEE, କମିଟିର ସ୍ପେଲିଂ ସେୟା ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିବେ, 19 ନମ୍ବର କ୍ୱେଶ୍ଚନ୍ ଏମ୍ବାରେସମେଣ୍ଟ। ଓକେ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଓକେ, ଆପଣ ୱରିଡ୍ ହେବେନି। ସିନୋନିମ୍ ଆଣ୍ଟୋନିମ୍ ବି କ୍ୱେଶ୍ଚନ୍ ରଖିବି, ଯୋଉଠିକି ବହୁତ ଗୁଡ଼ିଏ ଆପଣ ସିନୋନିମ୍ ଆଣ୍ଟୋନିମ୍ ବି ଆମେ ଶିଖିପାରିବା। ଓକେ, ଏମ୍ବାରେସମେଣ୍ଟର ମଧ୍ୟ ଯାଇକି କହିଲେ କେତେ ପିଲା ଆନ୍ସର ଜାଣିଛ? ସ୍ପେଲିଂ ଠିକ୍ ଟିକେ ମ୍ୟାକ୍ସିମମ୍ ଭୁଲ କରିଦେଇଥିବ, ମୁଁ ଜାଣିଛି। ଓକେ, ମନେ ରଖିବେ, ଏମ୍ବାରେସମେଣ୍ଟରେ ଆପଣ କହିଦେଉଛି ଇଏମ୍, ଯେତେବେଳେ ଆମେ EMBARR ଆସୁଛି। ଓକେ, EMBRR କୋଉଥିରେ ଅଛି? ଏଥିରେ ନାହିଁ, ଏଥିରେ ନାହିଁ। ଓକେ, ଏଥିରେ ଆପଣଙ୍କର ଅଛି EN double. Okay, ASSMENT ଆପଣଙ୍କର ଆସିବା କଥା ଆସିବ ଏମ୍ବାରେସମେଣ୍ଟରେ। ମନେ ରଖିବେ, ଡବଲ ଏସ୍ ଲାଗେ, ଆପଣ ସିଙ୍ଗଲ ଏସ୍ ଅଛି ମାନେ ଟୋଟାଲି ଭୁଲ। 19 ନମ୍ବର ମନେ ରଖିବେ ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଏମ୍ବାରେସମେଣ୍ଟର ସ୍ପେଲିଂ ସମସ୍ତେ ବୁଝିଲେ? କ'ଣ କହିଲି? EMBARR ଆସିବ, ASSMENT ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? MENT ଲଗେଇବା ପାଇଁ ପଡ଼ିବ। ସମସ୍ତେ ଚୁଜ୍ କରିଦେଲେ। 19 ନମ୍ବର ସରିଲା। ନେକ୍ସଟ ଆପଣ ସାମ୍ନାରେ 20 ନମ୍ବର କ୍ୱେଶ୍ଚନ୍ ଅଛି। ଯାଇକରି 20 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପଜେସନ୍। ଓକେ, ପଜେସନ୍ ସମସ୍ତେ ଟ୍ରାଏ କରିଦେଲେ, ବହୁତ ବଢ଼ିଆ କଥା। ମନେ କିଏ ପଜେସନ୍ ପିଲା ମିଷ୍ଟେକ୍ କ'ଣ କରନ୍ତି? ଏଠି ଆପଣ ଡବଲ ଏସ୍ ଯେଉଁ ଆସେ, ସେଇଠି ଆପଣ ମିଷ୍ଟେକ୍ କରନ୍ତି। ମନେ ରଖିବେ POSS, okay, E ହୁଏ, ତାପରେ ଆପଣ SSION ଲଗେଇବା ପାଇଁ ପଡ଼ିବ। ଡବଲ ଏସ୍ ଏଠି ବି ଆପଣଙ୍କର ଆସିବ। POSSESSION direct କରିବେନି, ଏଠି ଆପଣ ଡବଲ ଏସ୍ ଆସେ ପଜେସନ୍। ଓକେ, ତ କୋଉଥିରେ ଅଛି? ମନେ ଏଠି ତ ଟୋଟାଲି ଡବଲ ଏସ୍ ନାହିଁ, କାଟିଦେବା। ଓକେ, ଏଠି ଆପଣ ସିଙ୍ଗଲ ଏସ୍ ଅଛି, ଆକୁ ଆମେ କାଟିଦେବା। POSSES, single S ଆସିବନି, ଡବଲ ଏସ୍ ଆସିବ, ଯୋଉଟାକି ମନେ ରଖିବେ 20 ନମ୍ବର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ଇଜି ଥିଲା ନା? ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି କୋଲାବରେସନ୍। ଦେଖିବା କେତେ ପିଲା କୋଲାବରେସନ୍ ଆନ୍ସର ଦେଇପାରୁଛ। ଇଜି ଅଛି, ଡବଲ ଏଲ୍ ଲାଗିବା କଥା ଲାଗିବ, ସମସ୍ତେ ଲଗେଇ ଦେଇଥିବ। ଓକେ, ସିଙ୍ଗଲ ଏକୁ ମୁଁ ଫାର୍ଷ୍ଟ ଏଲ୍ କୁ ଏଲିମିନେଟ୍ କରିବି। Okay, COLLABO, okay, COLLABORATION ହେବ I think. Okay, କୋଉଥିରେ ଅଛି ଚେକ୍ କରୁନ। ଓକେ, କୋଲାବରେସନ୍। ଓକେ, କୋଉଥିରେ ଅଛି? COLLABE ହୁଏନି ୟାର, BO ହୁଏ ୟାର, BORATION ହୁଏ, ଯୋଉଟାକି ଆପଣ ଦେଖିପାରୁଥିବେ ଅପସନ୍ ଡି ରେ ଅଛି। 21 ନମ୍ବର ଡି ତ ୟାର ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ଆଫରେଷ୍ଟେସନ୍। ଓକେ, ଆଫରେଷ୍ଟେସନ୍ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ତ ସମସ୍ତେ ଏଠି କ'ଣ କରନ୍ତି? ଏ ଏଫ୍ ଲେଖିକି ପଳାନ୍ତି। ଏ ଡବଲ ଏଫ୍ ଲାଗିବ ୟାର ଆଫରେଷ୍ଟେସନ୍, ଏ ଡବଲ ଏଫ୍, ତାପରେ ଆପଣ ORESTATION ଆପଣ ଲଗେଇ ପାରିବେ। ଆଫରେଷ୍ଟେସନ୍ ଆପଣ ଏ ଡବଲ ଏଫ୍ ଲଗେଇବା ପାଇଁ ପଡ଼ିବ। ଦେଖିବା କୋଉଥିରେ ଅଛି। ଅପସନ୍ ଏ ନାହିଁ, ବି ନାହିଁ। ଓକେ, ଅପସନ୍ ସି ରେ AFFORS। Okay, ଏଇଠି ଆପଣ ସ୍ପେଲିଂ ମିଷ୍ଟେକ୍ କରିଦେଲା। ଓକେ, RES ହବାର ଥିଲା, ଯୋଉଟାକି ଆପଣ RS direct ଲେଖିଦେଇଛନ୍ତି। ତାମାନେ ଆମେ ଲେଖିପାରିବା 22 ନମ୍ବର ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ଇଜି ଥିଲା ୟାର, ଏସବୁ ଆପଣ କରିପାରିବେ। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କମିଶନ ୟାର, ମନେ ରଖିବେ, କମିଶନ ହେଇଗଲା, କମିଟି ହେଇଗଲା, ଏଥିରେ ଆପଣ ଟିକେ ଏସ୍ କୁ ଆଉ ଟି କୁ ଟିକେ ଭଲସେ ଲକ୍ଷ୍ୟ କରି କରିବେ, because ଏସବୁ ଜିନିଷ ଆପଣ କନଫ୍ୟୁଜନ। ଓକେ, କମିଶନରେ ମନେ ରଖିବେ COMM, okay, ISSION ହୁଏ କମିଶନ। ଓକେ, SION ତ ହୁଏ କମିଶନ, ଏଇଟା ଜଣା ଅଛି। ତାପରେ ଡବଲ ଏମ୍ ଲାଗେ, ଡବଲ ଏସ୍ ଲାଗେ। ଦେଖିବା, ଚେକ୍ କରିବା କୋଉଥିରେ ଅଛି। ଓକେ, ଅପସନ୍ ଏ ଚେକ୍ କଲେ COMMISSION ଅଛି, ତାମାନେ ଅପସନ୍ ଏ ହବାର ଚାନ୍ସେସ୍ ଅଛି। ଆଉ ଶବ୍ଦ କାଟିଦେବ ୟାର, because ଆଉ ସବୁ ତ ରଙ୍ଗ ହିଁ ଥିବ। ଦେଖିପାରୁଥିବେ, ସେକେଣ୍ଡରେ I, ଏଠି ION, I କୁଆଡ଼େ ହଜିଗଲା। ସେକେଣ୍ଡରେ ଡବଲ ଏସ୍ ନାହିଁ, ହଜିଗଲା। ଏଠି ଡବଲ ଏମ୍ ନାହିଁ, କାଟିଦେବା। ମନେ ରଖି 23 ନମ୍ବର ଆପଣ ଏ ରାଇଟ୍ ଆନ୍ସର ହେବ। ଇଜି ଥିଲା। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ହାରାସମେଣ୍ଟ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ମନେ ରଖିବେ, ହାରାସମେଣ୍ଟରେ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ଆପଣ ମିଷ୍ଟେକ୍ କହିଦେଉଛି, HARASMENT directly ଲେଖିଦିଅନ୍ତି, ଯୋଉଟାକି ଟୋଟାଲି ଭୁଲ ୟାର। ହାରାସମେଣ୍ଟରେ ଡବଲ ଏସ୍ ଆସେ ୟାର। HAR, okay, HARA ଯେତେବେଳେ ଆପଣ ଲଗାଉଛନ୍ତି, ଡବଲ SMENT ଲଗେଇବେ। ଓକେ, ଯୋଉଟାକି ଅପସନ୍ ଆପଣ କୋଉଥିରେ ଅଛି? ଅପସନ୍ ଏ ରେ ନାହିଁ। ଓକେ, ଅପସନ୍ ବି ରେ ଆପଣ HARASSMENT ଲଗେଇବା ପାଇଁ ପଡ଼ିବ। ସମସ୍ତେ ଏରେ ବୁଝିଗଲେ ଆପଣ, ହାରାସମେଣ୍ଟରେ ଡବଲ ଏସ୍ ରୁହେ, ଯୋଉଟାକି ଅପସନ୍ ବି ରେ ଅଛି। ବାକି ଆପଣ ସବୁ ଡବଲ ଆର୍ ଲାଗେନି, ଡବଲ ଆର୍ ତ ଭାଇ ଲାଗେନି। ସମସ୍ତେ ବୁଝିଗଲେ, 24 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ଆକ୍ସେଲରେଟ୍ ମାନେ ଗାଡ଼ି ଚଲେଇ ଯାଉଛନ୍ତି, ଟିକେ ସ୍ପିଡ୍ କରିବାର ଅଛି, ଆକ୍ସେଲରେଟ୍ କରିବାର ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ଠିକ୍ ଅଛି, କ୍ୱେଶ୍ଚନକୁ ବଢ଼ିଆ। ଆକ୍ସେଲରେଟର ମନେ ରଖିବେ, ACCELERATE ଆପଣଙ୍କର ହୁଏ। କ'ଣ କହିଲି? ACCELERATE ଆପଣଙ୍କର ଆକ୍ସେଲରେଟ୍ ହୁଏ। ଓକେ, କୋଉଥିରେ ଅଛି ଚେକ୍ କର। ACC ଏଥିରେ ନାହିଁ, ACC ଏଥିରେ ନାହିଁ, ACCELERATE ଏଇଟା ଆପଣଙ୍କର ଅଛି, ଯୋଉଟାକି ଆପଣ ଦେଖିପାରୁଥିବେ। 25 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଡି ତ କେବେ ହେବନି, ସିଙ୍ଗଲ ଏସ୍ ତ କେବେ ଆସେନି। ଆକ୍ସେଲରେଟର ଡବଲ ସି ଆସିବା କଥା, ଆସିବ। 25 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର ସୁପରିଟେଣ୍ଡେଣ୍ଟ। ସମସ୍ତେ ଟ୍ରାଏ କଲେ? ଓକେ, ସୁପରିଟେଣ୍ଡେଣ୍ଟ, I think ଏ କ୍ୱେଶ୍ଚନ୍ସ ସମସ୍ତେ ଟ୍ରାଏ କରିଥିବେ ଆଉ ସମସ୍ତେ ବି ଆନ୍ସର ଦେଇଦେଇଥିବେ। ଓକେ, ମୁଁ ଆପଣଙ୍କୁ କହୁଛି ସୁପରିଟେଣ୍ଡେଣ୍ଟର ସ୍ପେଲିଂ ଆପଣ କ'ଣ ରହିବ। ଓକେ, SUPRE ହୁଏନି, SUPER ହୁଏ, SUPER ହୁଏ। ଓକେ, ତାପରେ ଆପଣ SUPR ତ ଜମା ଲାଗେନି, SUPERI କୁହାଗଲା ଏଠି, ତ I ଆସିବାର ଥିଲା, ଯୋଉଟାକି ଟୋଟାଲ ନାହିଁ। ମନେ ରଖିବେ, 26 ନମ୍ବର ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ସୁପରିଟେଣ୍ଡେଣ୍ଟ ସ୍ପେଲିଂ ଥରେ ଚେକ୍ କରିଦିଅନ୍ତୁ, SUPERINTENDENT ଆପଣଙ୍କର ହୁଏ। ଓକେ, 26 ନମ୍ବର ବି ରାଇଟ୍ ଆନ୍ସର ହେବ। ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 27 ନମ୍ବର କ୍ୱେଶ୍ଚନ୍ ରେଫ୍ରିଜରେଟର। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। 27 ନମ୍ବର କ୍ୱେଶ୍ଚନ୍ ହେଉଛି ରେଫ୍ରିଜରେଟର। ଓକେ, ଏଠି ଆପଣ ରେଫ୍ରିଜରେଟର ତ ସମସ୍ତେ ଘରେ ୟୁଜ୍ କରୁଥିବେ, ବଟ୍ ସ୍ପେଲିଂରେ ସମସ୍ତେ ଭୁଲ କରିବେ। ଓକେ, ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ, ରେଫ୍ରିଜରେଟର ସ୍ପେଲିଂ କହିଦେଉଛି, RE, okay, FRIGERATOR। କ'ଣ କହିଲି? ରେଫ୍ରିଜିରେଟର। ଓକେ, ରେଟର ତ ସମସ୍ତେ ଜାଣିଛନ୍ତି, RATOR ଲାଗିବ। ରେଫ୍ରିଜି ତ REFRIGE ଲଗେଇବା ପାଇଁ ପଡ଼ିବ। କୋଉ ଅପସନ୍ ଅଛି ଚେକ୍ କର। ଓକେ, REFRIG, okay, ଏଇଟା ଆପଣ ଠିକ୍ ହିଁ ଅଛି। FRID ତ କେବେ ଲାଗିବନି। ଡି କୋଉଠୁ ଆସୁଛି? ଡି କୁ ଆଗେ ଏଲିମିନେଟ୍ କରିବା। REFFER, okay, ଏଇଟା ଟୋଟାଲି ସ୍ପେଲିଂ ହିଁ ଭୁଲ କରିଦେଇଛନ୍ତି। 27 ନମ୍ବର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ସମସ୍ତେ ପିକ୍ କରିଦେଇଛନ୍ତି। ରେଫ୍ରିଜରେଟର ସ୍ପେଲିଂ ତ ସମସ୍ତେ ଜଣାଥିବ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଅଛି ହୋମିଓପାଥି। ଓକେ, ହୋମିଓପାଥି ଦେଖିବା କେତେ ପିଲା ସ୍ପେଲିଂ ଠିକ୍ କରିପାରୁଛ। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ହୋମିଓପାଥି ସ୍ପେଲିଂ ମୁଁ ଲେଖିଦେଉଛି, HOMEOPATHY। କ'ଣ କହିଲି? PATHY। Okay, ହୋମିଓପାଥିର ସ୍ପେଲିଂ ଏୟା ରହୁଛି। ଦେଖିବେ, ଚେକ୍ କରନା କୋଉଥିରେ ଆପଣ କ'ଣ ଅଛି। HEMEO, double T ଆପଣଙ୍କର ଆସେନି ହୋମିଓପାଥିରେ, ଆଉ PATHY ଇଏ ବି ଠିକ୍ ଅଛି। HE, okay, HEMEO ହୁଏ, ଓ ଆପଣଙ୍କର ଆଗେ ଆସିବ ନାହିଁ, I ତ ବସିବନି, ସରିଗଲା। ଓକେ, 28 ନମ୍ବର ଆପଣଙ୍କ ଡି ରାଇଟ୍ ଆନ୍ସର। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ଏସବୁ ଆପଣ ଶିଖିବା ଦରକାର ନୁହେଁ, ଏସବୁ ଅଲରେଡ଼ି ଆପଣ ଶିଖିଛନ୍ତି। ଖାଲି ସ୍କୋର ଲାଷ୍ଟକୁ ଚେକ୍ କରିବେ, ଆପଣ 40ଟାରୁ କେତେ ଠିକ୍ କଲେ। ନେକ୍ସଟ ଯିବା, 28 ନମ୍ବର ସରିଲା। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି। Okay, giraffe. Maximum ପିଲା ଜିରାଫ ଯେତେବେଳେ ସ୍ପେଲିଂ ଲେଖନ୍ତି, GIRAF ଲେଖିଦିଅନ୍ତି ୟାର। ସେମିତି ଜମା ବି ୟାର ଆପଣଙ୍କର ହୁଏନି। କ'ଣ କହିଲେ? ଜିରାଫର ଆପଣ ସ୍ପେଲିଂ G double F ଲଗାଉଛନ୍ତି, ଟୋଟାଲି ଭୁଲ। ଆପଣ ଏମିତି ହୁଏନି। ଆପଣ ଜିରାଫର ସ୍ପେଲିଂ ମୁଁ ଆପଣଙ୍କୁ କହିଦେଉଛି କ'ଣ ହୁଏ। ମନେ ରଖିବେ, GIRAFF ଆପଣଙ୍କର ଇ ଲାଗେ ୟାର, ଲାଷ୍ଟକୁ ଇ ଲଗେଇବା ପାଇଁ ପଡ଼ିବ। ଇ ଆପଣ ଡବଲ ଏଫ୍ ବି ରହିବ। କୋଉଥିରେ ଚେକ୍ କରିଦେବା। GIRF କେବେ ଲେଖିଦେବେନି ୟାର, ମ୍ୟାକ୍ସିମମ୍ ଏଇଟା ମିଷ୍ଟେକ୍ କରନ୍ତି। ଅପସନ୍ ଏ କଟିବ। GE ତ ହୁଏନି, GE ପୁଣି ଆସିଲା, ଯୋଉଟା କାଟିବା। GIRAFFFE ଆପଣଙ୍କର ଲାଗିବ। 29 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 30 ନମ୍ବର ଅଛି ଇଣ୍ଡିଜିନିୟସ୍। ସମସ୍ତେ ଟ୍ରାଏ କଲେ? ଓକେ, ଇଣ୍ଡିଜିନିୟସ୍ ମୁଁ ଆପଣଙ୍କୁ କହିଦେଉଛି। ମନେ ରଖିବେ, ସ୍ପେଲିଂ ଆପଣ କ'ଣ ହେବ? INDE, okay, GENOUS। କ'ଣ କହିଲି? GE, GI ଜମା ୟାର କରିବେ ନାହିଁ। ଓକେ, କୋଉଥିରେ ଦେଖନ୍ତୁ, GI ମୁଁ କରିଥିବ ଏଠି ଦେଖନ୍ତୁ, ସିରେ ଅପସନ୍ GI କରିଛି। ଆଉ ଗୋଟେ କଥା, ଡିରେ ବି ଆପଣ GI କରିଛି। ଓକେ, ଆପଣ କୋଉଟା ଠିକ୍ ରହିବ? Okay, INDE D I, sorry, INDIGENOUS, ଯୋଉଟା ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଅପସନ୍ ବି କୁ ଆମେ କାଟିଦେବା, because ଏଠି ଆପଣଙ୍କ ଲାଷ୍ଟକୁ UOUS extra ବସେଇଛି, ଯୋଉଟା ଟୋଟାଲି ଭୁଲ। ମନେ ରଖିବେ, 30 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 31 ନମ୍ବରକୁ ଦେଇକି 31 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ରେକମେଣ୍ଡେସନ। ଓକେ, ସମସ୍ତେ ଟ୍ରାଏ କଲେ, ବହୁତ ବଢ଼ିଆ କଥା। କ୍ୱେଶ୍ଚନକୁ ବଢ଼ିଆ। ରେକମେଣ୍ଡେସନ ରହୁଛି RECO double M ଆସି। ଡବଲ ଏମ୍ କୋଉଥିରେ ଅଛି ଦେଖନ୍ତୁ। ଏଥିରେ ଆଗେ ଏଲିମିନେଟ୍ କରିଦେବା। ଏଥିରେ ଡବଲ ଏମ୍ ଅଛି, ବଟ୍ ଏ ଆସେନି ୟାର, ଇ ଆସେ। ENDATION ହୁଏ। ଓକେ, ଅପସନ୍ ଆମେ ଏ କୁ କାଟିବା, ଅପସନ୍ ବି ତ ହବନି, ସିଙ୍ଗଲ ଏମ୍ ଲାଗିଛି। ଓକେ, ଅପସନ୍ ଡି ବି କାଟିଦେବା, ଗୋଟେ ଥିଲା ୟାର 31 ନମ୍ବର ସି। ଏଇଭଳି ଆପଣ ସ୍ପେଲିଂ ଟେଷ୍ଟ ଆସିବ, ଆପଣ ସମସ୍ତେ ବି ୟାର କରିପାରିବେ। 31 ନମ୍ବର ସରିଲା, ନେକ୍ସଟ 32 ନମ୍ବର କ୍ୱେଶ୍ଚନ ଅଛି। 32 number, okay, rehearsal. Maximum ପିଲା ରିହର୍ସାଲର କ୍ୱେଶ୍ଚନ ମାନେ ସ୍ପେଲିଂ ମିଷ୍ଟେକ୍ କରିବା କଥା କରନ୍ତି। ରିହର୍ସାଲ ମନେ ରଖିବେ, ସ୍ପେଲିଂ ମୁଁ ଆପଣଙ୍କୁ କରିଦେଉଛି। ମନେ ରଖିବେ REHE, okay, R, okay, ତାପରେ ଆର୍ ଆସିବ, ଓକେ, ଆର୍ ତାପରେ ଆପଣ SAL ଲଗେଇ ପାରିବେ। ରିହର୍ସାଲର ସ୍ପେଲିଂ ହେଉଛି, ରିଏଲ୍ ହେଉଛି ଏଇଟା। ଓକେ, ଦେଖିବା କୋଉଥିରେ ଅଛି। ଓକେ, ଏଠି ଆପଣ ଏ କୋଉଠି ଆସିଲା? ଏ କୁ କାଟ ୟା। ଏଠି ଇ, ଓକେ, ଆର୍, ଓକେ, ଏ ଏଠି କୁଆଡ଼େ ଗଲା? ଏ ତ ଆପଣ ଇ ପରେ ଆପଣଙ୍କର ଏ ଆସିବା କଥା, ଯୋଉଟାକି ଆପଣ ଅପସନ୍ ବି ରେ ନାହିଁ। ଓକେ, REHEARSAL ଲାଗିବ, ଯୋଉଟାକି ମନେ ରଖିବେ 32 ନମ୍ବର ସି ରାଇଟ୍ ଆନ୍ସର ହେବ। ଡି କୁ ଜମା ଚୁଜ୍ କରିବା ଦରକାର ନାହିଁ, because ଆପଣ ଦେଖିପାରୁଥିବେ ଏସ୍ ଇ କୋଉଠି ଆସିଲା ୟାର? SAL ହୁଏ ନା ରିହର୍ସାଲ। ସମସ୍ତେ ବୁଝିଗଲେ, 32 ନମ୍ବର ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 33 ନମ୍ବର ଅଛି। ଦେଖ, 33 ନମ୍ବର ଅକରାନ୍ସ। ଓକେ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ମନେ ରଖିବେ ଅକରାନ୍ସରେ ବି ଆପଣ ଡବଲ ସି ଆଉ ଡବଲ ଆର୍ ଆସେ। କ'ଣ କହିଲେ? ଅକରାନ୍ସରେ I think option A B ଦୁଇଟା ପୁରା ଠିକ୍ ଅଛି ନା? ନା, ଦେଖନ୍ତୁ, ଅପସନ୍ ଅକରାନ୍ସରେ OCCU double R, ପିଲା ସିଙ୍ଗଲ ଆର୍ ଲେଖିଯାଆନ୍ତି। ଓକେ, RANCE ନା ENCE, ସେଇଟା ମିଷ୍ଟେକ୍। ମ୍ୟାକ୍ସିମମ୍ ପିଲା ଭାବନ୍ତି ANCE, ଯୋଉଟାକି ଟୋଟାଲି ଭୁଲ ୟାର। ଅକରାନ୍ସରେ ଆପଣ ENCE ଲାଗେ। କ'ଣ କହିଲି? OCC, okay, OCCURRENCE ଆପଣଙ୍କର ସ୍ପେଲିଂ ହୁଏ। ANCE କେବେ ଲଗେଇବେନି, ଯୋଉଟା ଦେଖିପାରୁଥିବେ ଅପସନ୍ ଏ ରେ ଅଛି ୟାର, ତାକୁ ଏଲିମିନେଟ୍ କରିବା। ENCE option B ଆପଣଙ୍କ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଏଠି ଡବଲ ଆର୍ ନାହିଁ, ଏଠି ବି ଆପଣଙ୍କର ଡବଲ ଆର୍ ନାହିଁ। ମ୍ୟାକ୍ସିମମ୍ ପିଲା ଭାବନ୍ତି ସିଙ୍ଗଲ ଆର୍। ମନେ ରଖିବେ ଅକରାନ୍ସରେ ଆପଣ ଡବଲ ଆର୍ ଆସେ। ସମସ୍ତେ ୟାର ବୁଝିଗଲେ, ଇଏ ଇଜି ଥିଲା। ନେଇଯିବା 34 ନମ୍ବର କ୍ୱେଶ୍ଚନକୁ। ଦେଖିଲି 34 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆସେସିବଲ, ଓକେ, ଟ୍ରାଏ କଲେ ସମସ୍ତେ। ଓକେ, ଆସେସିବଲ ମୁଁ ଆପଣଙ୍କୁ ସ୍ପେଲିଂ କହିଦେଉଛି, ACCESSIBLE। କ'ଣ କହିଲି? ACCESSIBLE ଆପଣ ଆସେସିବଲ ହେବ। ଦେଖିବା କୋଉଥିରେ ଅଛି। ACC, ଏଠି I କୋଉଠି ଆସିଲା କାଟ, A double C ନାହିଁ ଏର କାଟ, ACC okay double S ଏଠି ନାହିଁ କାଟିଦେବା। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ, ACCESSIBLE, accessible. Hope so ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚନ ଅଛି କ୍ୟାନସଲେସନ। ଓକେ, ଦେଖିବା କେତେ ପିଲା କ୍ୟାନସଲେସନ ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ ସମସ୍ତେ। ଓକେ, କ୍ୟାନସଲେସନ ମୁଁ ସ୍ପେଲିଂ ଆପଣଙ୍କୁ କହିଦେଉଛି, CANCELL, double L ଲାଗିବ, ତାପରେ ଆମେ ATION, cancellation. Okay, ତ ଡବଲ ଏଲ୍ ଲାଗିବ, ଏଇଟା ଟିକେ ମାଇଣ୍ଡ ରଖିଥିବେ। ଅପସନ୍ ଆମେ ଏ କୁ କାଟି ପାରିବା, CANCLE, okay, double E ତ କୋଉଠି ଆସିବ? ଏଠି ତ AION ହବ, ଓକେ, ATION ହବ। ଓକେ, ଅପସନ୍ ଆପଣ ଦେଖିପାରୁଥିବେ ଅପସନ୍ ସି ରେ ଅଛି CNCEELLATION ଅଛି, ଯୋଉଟାକି ଏଠି ଏସ୍ ଅଛି, ଯୋଉଟା ଆମେ ଡାଇରେକ୍ଟଲି 35 ନମ୍ବର ସି କୁ ଇଜିଲି ପିକ୍ କରିପାରିବା। ନେକ୍ସଟ ଯିବା 36 ନମ୍ବର କ୍ୱେଶ୍ଚନ ଅଛି। ଦେଖି 36 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫ୍ୟାବୁଲସ୍ ଅଛି, ସମସ୍ତେ ଫ୍ୟାବୁଲସ୍ ଆନ୍ସର ଦେଇ ଦିଅନ୍ତୁ। ଏଇଟା ବି ଟ୍ରାଏ କଲେ ସମସ୍ତେ। ଓକେ, ଫାର୍ଷ୍ଟ କଥା ଡବଲ ଏଲ୍ ଭାଇ ଆସେନି, ସରିଗଲା। Okay, FABU, okay, LOUS, ଫ୍ୟାବୁଲସ୍ର spelling ବନେ। ଓକେ, କୋଉଥିରେ ଅଛି ଥରେ ଚେକ୍ କରିନେବା। ଫାର୍ଷ୍ଟ ଆପଣ ଦେଖିପାରୁଥିବେ ଏଠି ୟୁ କୁଆଡ଼େ ଗଲା, ୟୁ କୁ ଏଲିମିନେଟ୍ କରିଦେଇଛି, ଆମେ ଉଠେଇଦେବା ୟା। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଆପଣ ଲାଷ୍ଟରେ EOUS କୋଉଠୁ ଆସିଲା, ଆକୁ ବି ଆମେ କାଟିଦେବା। ମନେ ରଖିବେ FABU, okay, LOUS ଆପଣଙ୍କର ଫ୍ୟାବୁଲସ୍ର ସ୍ପେଲିଂ ବନେ। 36 number I C right answer. ଦେଖନ୍ତୁ ୟାର, ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ହେଉଥିବ କହୁଥିବ, because spelling ବି ୟାର ବେଳେବେଳେ ମିଷ୍ଟେକ୍ ବି ହେଇପାରେ। ଓକେ, 36 ନମ୍ବର ସରିଲା। ନେକ୍ସଟ ଯିବା 37 ନମ୍ବର କ୍ୱେଶ୍ଚନ ଅଛି। 37 ନମ୍ବର ଫାରେନହାଇଟ୍। ସେଲସିୟସ୍ ଆଉ ଫାରେନହାଇଟ୍ ଭିତରେ ମ୍ୟାକ୍ସିମମ୍ ତ କନଫ୍ୟୁଜନ। ଫାରେନହାଇଟ୍ ଟିକେ ବେଶୀ ଡିଫିକଲ୍ଟ ଥାଏ, because Celsius ତ ଆପଣ ଲାଇଫରେ ୟୁଜ୍ କରିଦିଅନ୍ତି, ଫାରେନହାଇଟ୍ ଆପଣ ୟୁଜ୍ କରିନଥାନ୍ତି, ଏକ୍ଜାମରେ ଆପଣ ଏଇଟା ଧରିଦିଏ। ଓକେ, ମୁଁ ଆପଣଙ୍କୁ କହୁଛି ଫାରେନହାଇଟ୍ରେ ଆପଣଙ୍କର କ'ଣ ହୁଏ। ଓକେ, ମନେ ରଖିବେ FAH ଲଗେଇବେ, FAH, ତାପରେ ଆମେ ଲଗେଇ ପାରିବା R, okay, RENHEIT, okay, Fahrenheit ତାକୁ କୁହନ୍ତି। କ'ଣ କହିଲି? ଫାରେନହାଇଟ୍ ତାକୁ ଆମେ ନର୍ମାଲି ଆମେ କହିପାରିବା। ଓକେ, FAH, okay, RE କୋଉଥିରେ ଅଛି ଚେକ୍ କରିବା। FA, okay, ଆର୍ ରୁ ଷ୍ଟାର୍ଟ ହେଇଯାଇଛି, ଆମେ କାଟିଦେବା। FAH ଆସିବାର ଅଛି। ଓକେ, FAH ଏଥିରେ ଅଛି, FA ଏଥିରେ ନାହିଁ। ଓକେ, FAH ଏଇଥିରେ ଅଛି। RN, okay, NHEIHEIT ହୁଏ, HIET ହୁଏ, ଯୋଉଟାକି ସରିଲା। 37 ନମ୍ବର ମନେ ରଖି ଆପଣ ଅପସନ୍ ଡି ରାଇଟ୍ ଆନ୍ସର। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚନ୍ ୟାର ଫସିଥିବେ। ସମସ୍ତେ ବୁଝିଗଲେ 37 ନମ୍ବର କ'ଣ ରହିବ। ନେଇଯିବା 38 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲି 38 ନମ୍ବର କ୍ୱେଶ୍ଚନ୍ ବାରବେରିଆନ୍। ଓକେ, ସମସ୍ତେ କ୍ଲାସ୍ ଅଫ୍ କ୍ଲାନ୍ ଖେଳିଥିବେ, କ୍ଲାସ୍ ଅଫ୍ କ୍ଲାନ୍ ଆପଣ ବାରବେରିଆନ୍ ଥାଏ, ଡ୍ରାଗନ୍ ଥାଏ, ସବୁ ଜାଣିଥିବେ। 38 ନମ୍ବର ବାରବେରିଆନ୍ ଆପଣ ଦୟାକରି ଆନ୍ସର କଲେ ଦେଖିବା କେତେ ପିଲା ଆପଣ ଚୁଜ୍ କରିପାରୁଛୁ। ଓକେ, ବାରବେରିଆନ୍ ମନେ ରଖିବେ IEN ହୁଏନି। ଓକେ, IEN ମାନେ ଆକୁ କାଟିବା, ଆକୁ କାଟିବା। ଓକେ, ବାରବେରିଆନ୍ ସ୍ପେଲିଂ ହେବ BARBARIAN ହୁଏ। କ'ଣ କହିଲି? AN ହୁଏ, EN ହୁଏନି। ଓକେ, ଯୋଉଟାକି ଆପଣ ଦେଖିପାରୁଥିବେ BAR BA ହୁଏ, E ହୁଏନି। ବାରବେରିଆନର 38 ନମ୍ବର ଆପଣ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା ଆପଣ 39 ନମ୍ବର କ୍ୱେଶ୍ଚନ ଆସିଲାଣି। 39 ନମ୍ବର ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କ୍ୟାଟରପିଲର, ଯେତେ ସବୁ କୀଟ ପତଙ୍ଗ ଅଛି, ସମସ୍ତେ ଆନ୍ସର ଟ୍ରାଏ କଲେ ବହୁତ ବଢ଼ିଆ କଥା। କ୍ୟାଟରପିଲର ମୁଁ ଆପଣଙ୍କୁ ଆନ୍ସର ଡାଇରେକ୍ଟଲି କହିଦେଉଛି। ଓକେ, କ୍ୟାଟରପିଲରରେ ଆପଣ କ'ଣ ହୁଏ? ଡବଲ ଏଲ୍ ଆସେ, ଯୋଉଟା ଏଥିରେ ଅଛି, ଏଥିରେ ଅଛି, ଏଥିରେ ନାହିଁ, ଏଥିରେ ବି ଆପଣଙ୍କ ଅଛି। ବଟ୍ କ୍ୟାଟରପିଲର, ଓକେ, CATER ହୁଏ। କ'ଣ କହିଲେ? କ୍ୟାଟର, ତାପରେ ଆପଣ ଲଗେଇ ପାରିବେ PILLER, sorry, AR ଆସେ, ଜମା ବି ER କରିଦେବେ। ଓକେ, କ୍ୟାଟରପିଲର ଆପଣଙ୍କର ଲାଷ୍ଟକୁ AR ଆସିବ। କୋଉଥିରେ ଅଛି ଚେକ୍ କରିଦେବା। CATRPILL, ଯୋଉଟାକି ଅପସନ୍ ଏ ରେ ଅଛି, ଅପସନ୍ ବି ରେ ନାହିଁ, ତାକୁ ଆମେ ଡାଇରେକ୍ଟଲି ଏଲିମିନେଟ୍ କରି ପଳେଇବା। ଦେଖନ୍ତୁ ଟି RE ଅଛି, ଯୋଉଟାକି ଟୋଟାଲି ସମସ୍ତେ 39 ନମ୍ବର ଏ କୁ ଚୁଜ୍ କରିଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ପୁରା ଇଜି ଅଛି, ସମସ୍ତେ ଆନ୍ସର ଦେଇପାରିବେ। 40 ନମ୍ବର କ୍ୱେଶ୍ଚିନ୍ ଦୟାକରି କ୍ୟାରିୟର। ଓକେ, ମ୍ୟାକ୍ସିମମ୍ ପିଲା କ୍ୟାରିୟରର ବି ସ୍ପେଲିଂ ଲେଖିପାରନ୍ତି। ଓକେ, କ୍ୟାରିୟର ସ୍ପେଲିଂ ଲେଖନ୍ତି CAREIR ବି ଲେଖନ୍ତି କେତେ ପିଲା ମୁଁ ଜାଣିଛି, ବଟ୍ କ୍ୟାରିୟର ସ୍ପେଲିଂ ସେୟା ନୁହଁ। କ୍ୟାରିୟର ସ୍ପେଲିଂ ଆପଣ ଏଇଟା ଟୋଟାଲି ରଙ୍ଗ, ଆପଣ ରାଇଟ୍ ହେଇଯିବ CAREER। କ'ଣ କହିଲି କି CAREER ହେଉଛି ଆପଣଙ୍କ କ୍ୟାରିୟର ସ୍ପେଲିଂ। ଇଜି ଥିଲା, ବଟ୍ ଏଇରା ସବୁ ଆପଣଙ୍କ ଏକ୍ଜାମରେ ମିଷ୍ଟେକ୍ ହେଇଯାଏ। ମନେ ରଖି ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। CAIR, CAI ମାନେ I କେବେ ଲଗେଇଦେବେନି। ତାପରେ CARR ଆପଣଙ୍କର ଆସେ ହିଁ ନାହିଁ, ସିଙ୍ଗିଲ୍ ଆର୍ ଆସେ। କ'ଣ କହିଲି? କ୍ୟାରିୟର, CAREER ଆପଣ ରାଇଟ୍ ଆନ୍ସର। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା, ଇଜି ଥିଲା। 40 ନମ୍ବରଟା ଆପଣ ଇଜି ରଖିଥିଲି। ଆଶା କରୁଛି 40ରୁ ମ୍ୟାକ୍ସିମମ୍ ପିଲାଙ୍କର 35 ପ୍ଲସ୍ ତ ପଳେଇଥିବ। ଇଜି କ୍ୱେଶ୍ଚିନ୍ ଥିଲା। ଆପଣ ଏଇଭଳି ଆପଣଙ୍କ କ୍ୱେଶ୍ଚିନ୍ ଏକ୍ଜାମରେ ଡେଫିନେଟଲି ଦେଖିବା ପାଇଁ ପାଇବେ, ଆଉ ଯଦି ପାଉଛନ୍ତି ଡେଫିନେଟଲି ଆନ୍ସର ମାରିକି ଆସିବେ। ତ ଏଠି ମୁଁ ଏଣ୍ଡ କରୁଛି ଆଜିର କ୍ଲାସ୍କୁ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।